ପିଲାମାନେ, ଆଜି ଆମେ ବୃତ୍ତକଳାର ପରିସୀମାର ସଂଜ୍ଞା ଓ ପରିସୀମାର ସୂତ୍ର ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଗୋଟେ ବୃତ୍ତ ନେବା। ତାର ମନେକର କେନ୍ଦ୍ରବିନ୍ଦୁ ହେଉଛି ଓ। ଏହା ବୃତ୍ତ ଉପରେ ଦୁଇଟି ବିନ୍ଦୁ ଏ ଓ ବି ନେବା। ଆକୁ ଯୋଗ କଲେ ଆମେ ଗୋଟେ ଜ୍ୟା ପାଇବା। ଏହି ଜ୍ୟା ବୃତ୍ତକୁ ଦୁଇଟି ଚାପରେ ବିଭକ୍ତ କରିଥାଏ, ତାହା ହେଉଛି AXB, AYB। ତ ଏଇ ଯେଉଁ ଚାପ AXB ପାଇଲୁ, ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ହେଉଛି AB। ଏଇ ଦୁଇଟି ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଆମେ ଗୋଟେ ଆବଦ୍ଧ ଚିତ୍ର ପାଇବା, ତାହା ହେଉଛି OAXBO ଆବଦ୍ଧ ଚିତ୍ର। ଏହି ଆବଦ୍ଧ ଚିତ୍ରଟିକୁ ବୃତ୍ତକଳା ବୋଲି କୁହାଯାଏ। ତ ଆକୁ ଆମେ ଯଦି ସଂଜ୍ଞା ଦେବା, ଏଠାରେ ପାଇବା OA ବ୍ୟାସାର୍ଦ୍ଧ ୟୁନିୟନ OB ବ୍ୟାସାର୍ଦ୍ଧ ୟୁନିୟନ ଚାପ AXB। ଆଗରୁ ଆମେ ଜାଣିଛୁ ବ୍ୟାସାର୍ଦ୍ଧର ସଂକେତ ହେଉଛି R ଏବଂ ଚାପର ସଂକେତ ହେଉଛି L। ତ ଏଠାରେ ଆମେ ଯେଉଁ ଅଂଶଟି ପାଇଲୁ, ଯଦି ନେବା OA ବ୍ୟାସାର୍ଦ୍ଧ R plus OB ବ୍ୟାସାର୍ଦ୍ଧ R plus ଚାପ L, ତ ତାହା ହେଉଛି 2R plus L ଏକକ। ତ ଏଥିରୁ ଆମେ ପାଇଲୁ ଏକ ବୃତ୍ତକଳା OAXB ର ସୂତ୍ର। ତ ବୃତ୍ତକଳା OXB ର ପରିସୀମା ହେଉଛି 2R plus L ଏକକ। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଗୋଟେ ଗଣିତ ସମାଧାନ କରିବା। ମନେକର ଗୋଟେ ବୃତ୍ତ ନେବା, ତାର ବ୍ୟାସାର୍ଦ୍ଧ ହେଉଛି R equal to 7 centimetre, ଏହାର ଚାପ ହେଉଛି 15 ସେଣ୍ଟିମିଟର। ତାହେଲେ OAXB ବୃତ୍ତକଳାର ପରିସୀମା ଆମେ ପାଇବା equal to 2R plus L ଏକକ। 2 ଗୁଣନ 7 ପ୍ଲସ୍ 15 ସେଣ୍ଟିମିଟର। ତ ଆକୁ ଆମେ ସମାଧାନ କଲେ ପାଇବା 14 ପ୍ଲସ୍ 15 ଇକ୍ୱାଲ୍ ଟୁ 29 ସେଣ୍ଟିମିଟର। ତ ଏବେ ଆମେ ଜାଣିଲୁ ବୃତ୍ତକଳାର ପରିସୀମା କିପରି ନିର୍ଣ୍ଣୟ କରିବା ଆଉ ଏହାକୁ ବ୍ୟବହାର କରି କିପରି ଗଣିତର ସମାଧାନ କରିବା।